ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମହିମା ସାରା ଦେଶରେ ପ୍ରଚାର କରିବା ପାଇଁ ଜୟ ମା ସମଲେଇ ନାମରେ ସାତଟି ଭାଷାରେ ଚଳଚ୍ଚିତ୍ର ନିର୍ମାଣ କରାଯିବ। ଏଥିପାଇଁ ଓଡ଼ିଶାର ତିନି ପ୍ରତିଷ୍ଠିତ ଚଳଚ୍ଚିତ୍ର ପ୍ରଯୋଜନାକାରୀ ସଂସ୍ଥା ମିଳିତ ପ୍ରୟାସ ଚଳାଇଛନ୍ତି।
ନମସ୍କାର, ମୁଁ ପ୍ରଣୟ ଜେଠି, ଶିରିଡ଼ି ସାଇବାବା ମୁଭିଜ୍ର ପ୍ରଡ୍ୟୁସର। ଆମେ ବର୍ତ୍ତମାନ ପ୍ରଥମେ ଜୟ ମା ସମଲେଶ୍ୱରୀ ଉପରେ ପ୍ରଥମେ ମଲ୍ଟିଲିଙ୍ଗୁଆଲ ଫିଲ୍ମ କରୁଛୁ, ଯେଉଁଟାକି ଆପଣମାନେ ଜାଣିଥିବେ, ପ୍ରଥମ ଥର ହେଇଥିଲା ଶ୍ରୀ ଜଗନ୍ନାଥ, ତାପରେ ଏଇଟା ହେଉଛି ମା ସମଲେଇ ଉପରେ, ଜୟ ମା ସମଲେଇ। ଏଇଟା ସବ୍ୟସାଚୀ ମହାପାତ୍ର ପ୍ରଥମେ ଆରମ୍ଭ କରିଥିଲେ ଜୟ ଜଗନ୍ନାଥରୁ। ଶ୍ରୀ ଜଗନ୍ନାଥ ଯେଉଁଟା ଥିଲା, ଜଗନ୍ନାଥ ଉପରେ ଥିଲା, ଏଇଟା ହେବ ଆମର ସମଲେଇଙ୍କ ଉପରେ। ଏଇଟା ତିନିଟା ପ୍ରଡକ୍ସନ୍ ହାଉସ୍ କରୁଛି। ଗୋଟେ ହେଉଛି ସନଲିସା ସିଗ୍ନେଚର୍, ଆଉ ଗୋଟେ ହେଉଛି ଶିରିଡ଼ି ସାଇବାବା ମୁଭିଜ୍, ଆଉ ଗୋଟେ ନେକ୍ସଟ ଜେନ୍ ସେଲିବ୍ରେସନ୍ ତ ହେଉଛି। ମୁଁ ତିନିଟାକୁ ମିଶାଇ କରୁଛି ପ୍ରଥମ ଥର ପାଇଁ। ଆଗରୁ ପ୍ରଡ୍ୟୁସର୍ ମାନେ ମିଶିକି କରୁଥିଲେ, ଏବେ ତିନିଟା ପ୍ରଡକ୍ସନ୍ ହାଉସ୍ କରୁଛି। ତେଣୁ ଏଇଟା ଗୋଟେ ୟୁନିକ୍ ହେବ। ଆଉ ଯେହେତୁ ମାଆଙ୍କ ଉପରେ ହେଉଛି, ସମସ୍ତେ ଏଇଟା ଇଣ୍ଟରନ୍ୟାସନାଲ୍ ଲେବୁଲ୍ର ହେବ। ଆଉ ମାଆଙ୍କର ବହୁତ ଭକ୍ତ ଅଛନ୍ତି, ମାଆଙ୍କର ବହୁତ ମହାତ୍ମ୍ୟ ଅଛି। ସେଇ ମହାତ୍ମ୍ୟ ଏବଂ ତାଙ୍କର ଯେଉଁ ଅଲୌକିକ ଘଟଣା, ତାକୁ ନେଇକରି ଆମେ ତିଆରି କରୁଛୁ। ଆଶା କରୁଛୁ ମାନେ ଓଡ଼ିଶା ନୁହେଁ, ଭାରତ ନୁହେଁ, ଏଇଟା ଅଲ୍ ଇଣ୍ଟରନ୍ୟାସନାଲ୍ ଲେବୁଲ୍ରେ ବି ଖ୍ୟାତି ଅର୍ଜନ କରିବ। ଏବଂ ଆଶା କରୁଛୁ ସମସ୍ତଙ୍କର, ମୁଖ୍ୟତଃ ସମ୍ବଲପୁରବାସୀ, ଯେଉଁମାନଙ୍କର ଅଧ୍ୟାୟ ମାନେ ଦେବତା ହେଉଛନ୍ତି, ମାନେ ଆରାଧ୍ୟ ଦେବତା ହେଉଛନ୍ତି ସମଲେଇ ମା, ସେମାନେ ଆମକୁ ସପୋର୍ଟ କରିବେ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ଭକ୍ତ ଅଛନ୍ତି, ସେମାନେ ଏହାକୁ ନିଶ୍ଚୟ ଦେଖିବେ ଏବଂ ଏଇଟା ସଫଳ ହେବ।
ଚଳଚ୍ଚିତ୍ରର ପୋଷ୍ଟରକୁ ଗୁରୁବାର ମାଙ୍କ ପୂଜାର୍ଚ୍ଚନା ପରେ ଉନ୍ମୋଚନ କରାଯାଇଥିଲା। ସବ୍ୟସାଚୀ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଚଳଚ୍ଚିତ୍ର ନିର୍ମାଣ ହେବ। ସମ୍ବଲପୁର ସମେତ ପଶ୍ଚିମାଞ୍ଚଳର ବିଭିନ୍ନ ଅଞ୍ଚଳରେ ସୁଟିଂ କରାଯିବ ବୋଲି ସିନେମାର ପ୍ରଯୋଜକ କହିଛନ୍ତି। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।